ବର୍ତ୍ତମାନର ବଡ଼ ଖବର, ଦଶରଥପୁରରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ଗସ୍ତକୁ ନେଇ ରାଜନୈତିକ ଉତ୍ତେଜନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବନ୍ୟାଞ୍ଚଳ ପରିଦର୍ଶନ କରୁଥିବା ବେଳେ ସୃଷ୍ଟି ହୋଇଛି ବିବାଦ। କସପ୍ପା ଓ ତରଡ଼ାପଡ଼ା ପଞ୍ଚାୟତର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରୁଥିଲେ ମୁଖ୍ୟମନ୍ତ୍ରୀ। ଇଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ବନ୍ୟା ଗସ୍ତକୁ ନେଇ ଉଠିଲା ରାଜନୈତିକ ଝଡ଼। ତେବେ ମୁଖ୍ୟମନ୍ତ୍ରୀଙ୍କ ସହ ଡଙ୍ଗାରେ ଯିବାକୁ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁ। ବିଜେପି କର୍ମୀମାନେ ସେମାନଙ୍କ ସହ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଯାଜପୁରରେ ବିଜେପି ବିଜେଡି ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଘଟଣାକୁ ନେଇ ଦଶରଥପୁର ଥାନାରେ ଅଭିଯୋଗ ଦାଖଲ ହୋଇଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ପରିଦର୍ଶନ ଭଳି ପ୍ରଶାସନିକ କାର୍ଯ୍ୟକ୍ରମରେ ଏଭଳି ରାଜନୈତିକ ବିବାଦକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅଭିଯୋଗକୁ ନେଇ ପୋଲିସ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଯାଜପୁର ଜିଲ୍ଲାରେ ବନ୍ୟା ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ରାଜନୈତିକ ଉଦ୍ଦେଶ୍ୟକୁ ନିନ୍ଦା କରିଛି ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉପସ୍ଥିତ ଥିବାବେଳେ ବିଜେପି ବିଜେଡିର ରାଜନୈତିକ ତର୍କ ବିତର୍କ କଳହ ଏବେ ଯାଜପୁରବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଜେପି ବିଜେଡିର ଇଏ ଟଣାଓଟରା ରାଜନୀତି ଭିତରେ ଯାଜପୁରର ଜନସାଧାରଣ ଏବେ ଘାଣ୍ଟି ଚକଟି ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ପ୍ରମିଳା ମଲ୍ଲିକ ଏବଂ ସୁଜାତା ସାହୁଙ୍କର କର୍ମୀ ବା ସମର୍ଥକମାନଙ୍କୁ ଡଙ୍ଗାରେ ବସିବାକୁ ଦିଆଯାଇନଥିବା ଅଭିଯୋଗ ହୋଇଥିବା ବେଳେ ବିଜେପି ଏହାକୁ ବିରୋଧୀଙ୍କର ଷଡ଼ଯନ୍ତ୍ର ବୋଲି ପ୍ରତିକ୍ରିୟା ରଖୁଥିବା ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ଦଶରଥପୁରରେ ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ଗସ୍ତକୁ ନେଇ ରାଜନୈତିକ ଉତ୍ତେଜନା ଦେଖିବାକୁ ମିଳିଛି।
ସୁପ୍ରିମକୋର୍ଟରେ ହଉ କିମ୍ବା ରାଜ୍ୟରେ ବିଧାନସଭା ଯଦି ଜାଗିବ ନାହିଁ, ରାଜ୍ୟର ହକ୍ ପାଇଁ ରାଜ୍ୟର ଅଧିକାରୀମାନେ ଯଦି ଲଢ଼ିବେ ନାହିଁ, ତୁମର ରାଜ୍ୟର ଆବଶ୍ୟକତା ଏତେ ଅଛି ଅନଏମ୍ପ୍ଲୟମେଣ୍ଟ ଇସ୍ୟୁକୁ ସମାଧାନ କରିବା ପାଇଁ, ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପ୍ରୋଟେକ୍ସନ୍ ପାଇଁ। ଏ ବନ୍ୟା କଥା ଦେଖନ୍ତୁ, ଏଥିପାଇଁ ଡବଲ ଇଞ୍ଜିନ୍ ଭୋଟ ମାଗିଥିଲେ, ଡବଲ ଇଞ୍ଜିନ୍ ସରକାର ହେଲେ। ଆପଣ ଦେଖନ୍ତୁ, ରାଜସ୍ଥାନ, ଛତିଶଗଡ଼, ଓଡ଼ିଶା, ବଙ୍ଗାଲରେ ରାଜ୍ୟ ସରକାର କଂଗ୍ରେସ ଆସିଗଲା, ରାଜ୍ୟ ସରକାର ବିଜେପି ଆସିଗଲା ପରେ।
ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବିଶେଷ କରି ଯାଜପୁରବାସୀ ଏବଂ ଦଶରଥପୁରବାସୀଙ୍କୁ ସିଧାସଳଖ ପ୍ରଶ୍ନ, ପ୍ରକୃତ ଘଟଣାର କାରଣ କ'ଣ? ପ୍ରକୃତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଥିବା ଶାସକ ଦଳର ମନ୍ତ୍ରୀଙ୍କର ଉପସ୍ଥିତିରେ ରାଜନୀତି କରାଯାଇଛି ନା ପ୍ରଶାସନିକ କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ଏହା ବିରୋଧୀଙ୍କର ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,